କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାରେ ଲକଡାଉନ କରାଯାଇଛି। ଏହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସହରରେ ଯେପରି ଲୋକେ ଅଯଥାରେ ଦଳ ଦଳ ହୋଇ ନ ବୁଲିବେ ଏବଂ ସମିତି ସମୟରେ ମଧ୍ୟ ନିଜର ଅତ୍ୟାବଶ୍ୟକ ଜିନିଷ କିଣି ପୁଣି ଘରକୁ ଫେରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅଯଥାରେ ବୁଲୁଥିବା ଲୋକଙ୍କୁ ସାବାଡ଼ କରୁଛି ପୋଲିସ। ସେହିପରି ଜିଲ୍ଲା ଭିତରକୁ ଯେପରି ବାହାର ରାଜ୍ୟର କୌଣସି ଲୋକ ପଶି ନ ପାରନ୍ତି, ସେଥିପାଇଁ ସୀମାକୁ ସିଲ୍ କରାଯାଇଛି। ତେଣୁ ମାଲକାନଗିରି ଜିଲ୍ଲା ସୀମାରେ ପୋଲିସ 24 ଘଣ୍ଟିଆ ପହରା ଦେଉଥିବା ଦେଖିବାକୁ ମିଳୁଛି। ତେବେ ସୀମାରେ ଓଡ଼ିଶାଠାରୁ ଛତିଶଗଡ଼ର ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ରହିଛି। ଓଡ଼ିଶା ସୀମାରେ କେବଳ ରାଜ୍ୟ ପୋଲିସକୁ ନିୟୋଜିତ କରାଯାଇଥିବା ବେଳେ ଅନ୍ୟପଟେ ଛତିଶଗଡ଼ର ସରକାର ସ୍ୱାସ୍ଥ୍ୟକର୍ମୀ ଏବଂ ପାରାମିଲିଟାରୀ ଫୋର୍ସକୁ ମୁତୟନ କରି ସୁରକ୍ଷାର ଗୋଟିଏ ସୁଦୃଢ଼ ପାଚେରୀ ଠିଆ କରିଛି।
प्रचार करती है A to Z और बोलती है कि भाई, अपन कोरोना वायरस अपन कैसे बचें और सुरक्षित कैसे रहें करके। इसके अलावा अपन ये सलाह देते हैं कि भाई, आप कहीं बाहर घूमो मत, है ना? बाहर घूमो मत, कहीं एक जगह रहो, घर ही में रहो, कहीं घूमना नहीं है। इस टाइप की व्यवस्था की गई है अपना।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।